ବନ୍ଦେସ୍ଵର ଧାମଚନ୍ଦନ ବଜାରଠାରେ ଦଶମତମ ରାଧାକୃଷ୍ଣ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାଣ ପ୍ରସିଦ୍ଧ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ଭଦ୍ରକସ୍ଥିତ ବଲେଶ୍ୱର ଧାମ ବାବା ରାମଦାସ ଆଶ୍ରମରେ ଡିସେମ୍ବର 12 ତାରିଖ 2025ରେ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବର ଦଶମ ବାର୍ଷିକ ଉତ୍ସବ ମହା ଉଲ୍ଲାସରେ
ଜୟ ଜଗନ୍ନାଥ। ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ବନ୍ଧେଶ୍ୱର ବାବା ରାମଦାସଜୀ ମହାରାଜଙ୍କର କୃପାପାତ୍ର ଶିଷ୍ୟ। ବିଗତ 10 ବର୍ଷ ଧରି ବନ୍ଧେଶ୍ୱର ଧାମ ଚନ୍ଦନ ବଜାରରେ ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ବହୁ ସମାରୋହରେ ଆୟୋଜିତ ହେଇ ଆସୁଛି। ସମ୍ପୂର୍ଣ୍ଣ ଭାରତବର୍ଷରୁ ଅନେକ ସାଧୁ ସନ୍ଥ ମହନ୍ତ ମହାତ୍ମା, କିଏ ରାୟପୁରରୁ, କିଏ ନଦିଆରୁ, କିଏ ବୃନ୍ଦାବନରୁ, କିଏ ଶ୍ରୀକ୍ଷେତ୍ରରୁ, କିଏ ବହୁ ଦୂର ଦୂରାନ୍ତରୁ ସନ୍ଥ ମହାତ୍ମାମାନଙ୍କର ପଦାର୍ପଣ ହେଇଛି। ବ୍ରହ୍ମବୈବର୍ତ୍ତ ପୁରାଣ, ଗର୍ଗ ସଂହିତା, ଆଦି ପୁରାଣ, ନାରଦ ପାଞ୍ଚରାତ୍ର ଆଦି ଗ୍ରନ୍ଥରେ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କର ବିବାହ ମହୋତ୍ସବର ବର୍ଣ୍ଣନା ହେଇଛି। ଭାଣ୍ଡୀର ବନରେ ବ୍ରହ୍ମାଜୀ ରାଧାକୃଷ୍ଣଙ୍କର ବିବାହ ମହୋତ୍ସବ କରେଇଥିଲେ। ତେଣୁ ସେହି ଦିବ୍ୟ ଭବ୍ୟ ପର୍ବର ସ୍ମୃତିରେ ବିଗତ 10 ବର୍ଷ ଧରି ଆମ ଆଶ୍ରମରେ ରାଧାରାଣୀଙ୍କର କୃପାରେ ଏହି ଶ୍ରୀ ରାଧାକୃଷ୍ଣ ବିବାହ ମହୋତ୍ସବ ମହାସମାରୋହରେ ପାଳିତ ହେଇ ଆସୁଛି। ଏହି ବିବାହ ମହୋତ୍ସବରେ ହଜାର ହଜାର ଭକ୍ତମାନଙ୍କର ଉପସ୍ଥିତିରେ ଆଉ ଦିବ୍ୟ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଧାକୃଷ୍ଣ ବିବାହ ମହୋତ୍ସବ, ସନ୍ଥ ଆଶୀର୍ବାଦ ବଚନ, ସନ୍ଥ ସେବା, ବୈଷ୍ଣବ ସେବା ଏସବୁ ବଡ଼ ସମାରୋହରେ ହେଇ ଆସୁଛି। ତେଣୁ ଭଗବାନଙ୍କର ଶ୍ରୀଚରଣରେ ଏହି ପ୍ରାର୍ଥନା, ପ୍ରତିବର୍ଷ ଏମିତି ଭବ୍ୟ ଆୟୋଜନ ହେଇ ଚାଲୁ। ଜୟ ବନ୍ଧେଶ୍ୱର, ଜୟ ଜଗନ୍ନାଥ।
ପାଳିତ ହୋଇଯାଇଛି। ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜାଙ୍କର ପ୍ରେରଣା ଓ ପ୍ରୟାସରେ ଦୀର୍ଘ 10 ବର୍ଷ ଧରି ଅବ୍ୟାହତ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଜଗଦ୍ଗୁରୁ ଶ୍ରୀକୃଷ୍ଣ ଶ୍ରୀ ରାଧାଙ୍କର ଅଲୌକିକ ଦିବ୍ୟ ପ୍ରେମକୁ ଲୌକିକ କବିତା ମାଧ୍ୟମରେ କଳୁଷିତ କରିବାର ଯେଉଁ ବିଚାରଧାରାକୁ ଏହି ମହୋତ୍ସବ ଦୂର କରି ବିଭିନ୍ନ ପୁରାଣରେ ବର୍ଣ୍ଣିତ ଶ୍ରୀ ରାଧାକୃଷ୍ଣଙ୍କ ବିବାହ ଉତ୍ସବର ସ୍ମୃତିରେ ଏହି ଆୟୋଜନ ଓଡ଼ିଶାରେ ଅନ୍ୟତ୍ର ବିରଳ ଦେଖାଯାଏ ନାହିଁ। ଶ୍ରୀ ରାଧାକୃଷ୍ଣଙ୍କର ସର୍ବାଙ୍ଗିନୀ ବୋଲି ବେଦବ୍ୟାସଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣ, ଗର୍ଗ ସଂହିତା ଆଦି ପୁରାଣ ଏବଂ ନାରଦ ପାଞ୍ଚରାତ୍ର ଆଦି ଅନେକ ଗ୍ରନ୍ଥରେ ପ୍ରମାଣିତ ହୁଏ। ଅନେକ ଭଦ୍ରକ, ବନ୍ଧେଶ୍ୱର ଧାମ ଏବଂ ଚନ୍ଦନ ବଜାରର ସମସ୍ତ ଅଧିବାସୀମାନଙ୍କର ପ୍ରୟାସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜୟ ଶ୍ରୀରାମ। ମୋ ନାମ ମହନ୍ତ ବିଶ୍ୱମ୍ବର ଦାସ ମହାରାଜ, ଅନାଶ୍ରମ ମଠ ମହନ୍ତ। ଆଜି ଗୁରୁ ମୁକୁନ୍ଦ କୃଷ୍ଣ ଦାସ ମହାରାଜଙ୍କର ରାଧାକୃଷ୍ଣଙ୍କର ବିବାହ ଉତ୍ସବ ହେଉଛି। ବହୁ ସାଧୁ ସନ୍ତମାନେ ବହୁ ଉପସ୍ଥିତ ଅଛନ୍ତି, ଭକ୍ତମାନେ ଉପସ୍ଥିତ ଅଛନ୍ତି। ଗୋଟେ ନୂଆ ବିଷୟବସ୍ତୁ, ଏ ସବୁ ଜାଗାରେ ହୁଏନି। ମହାରାଜ ଗୋଟେ ନୂଆକିରି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଭୁ ରାଧାକୃଷ୍ଣଙ୍କର ଜନ୍ମ ବିବାହ ଉତ୍ସବ। ଏ ବିବାହ ଉତ୍ସବ ସୁନ୍ଦର ପରିବେଶ ହେଉଛି। ଆଜି 10 ବର୍ଷ ହେଲା ତାଙ୍କର ଚାଲିଛି ପ୍ରୋଗ୍ରାମ। ମୁଁ ନିଜେ 2 ବର୍ଷ ହେଲା ଏଠି ଉପସ୍ଥିତ ହେଉଛି। ସୁନ୍ଦର ଭାବରେ ନାମ କୀର୍ତ୍ତନ, ପ୍ରସେସନ, ଜୁଲୁସ ବାହାରୁଛି। ବହୁତ ସାଧୁ ସନ୍ଥ ଉପସ୍ଥିତ ହୋଇ ବିବାହ ଉତ୍ସବ ଆନନ୍ଦରେ ମନାଇବ। ଜୟ ଶ୍ରୀରାମ।
ବାବା ସୀତାରାମ ଦାସ, ଜୟ ଶମ୍ଭୁ। ରାମ ପ୍ରେମ ଭକ୍ତି ଯୋଗ ଆଶ୍ରମରୁ ଆସିଛି। ଯାହା ହଉ, ଆଜି ମୁଁ 3 ବର୍ଷ ହେଲା ଆସିଅଛି। ଏ ଅତି ଆନନ୍ଦ ମୋ ଅନୁରାଗା ଚରଣ ସରୋଜ ପ୍ରକ୍ଷାଳନ ଲାଗା ଆଜ ଧନ୍ୟ ମେ ଧନ୍ୟ ଯଦୈ ସବୁ ବିଧିହୀନ ନିଜ ଜନ ଜାନି ରାମ ମୋହି ସନ୍ତ ସମାଗମ। ଯାହା ହଉ, ଇଏ ହୃଦୟ ମଙ୍ଗଳମୟ ସନ୍ତ ସମାଜ ଯୋ ଜଗ ଜଙ୍ଗ ତୀରଥାରୁଛି। ଏହି ନ୍ୟାୟରେ ଆଜି ଗଙ୍ଗାର ପ୍ରୟାଣ ହେଇଯାଇଛି। ଆଜି ଗଙ୍ଗା ଜଳରେ ପରିପୂର୍ଣ୍ଣ ହେଇଯାଇଛି ଆଜି ରାଧାରାଣୀଙ୍କ ବିବାହ। ଯାହା ହଉ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଅତି ଆନନ୍ଦ।
ଏହି କାର୍ଯ୍ୟକ୍ରମରେ ବୃନ୍ଦାବନ, ନବଦ୍ୱୀପ, ଶ୍ରୀ କ୍ଷେତ୍ରଧାମ ସମଗ୍ର ପ୍ରାନ୍ତରୁ ଅନେକ ସାଧୁସନ୍ଥଙ୍କ ପଦାର୍ପଣ ହୋଇଥାଏ। ହଜାର ହଜାର ଲୋକଙ୍କର ଓଡ଼ିଶାରୁ ବହୁ ଏହି ଉତ୍ସବରେ ଅତି ଆନନ୍ଦରେ ମହାସମାରୋହରେ ପାଳିତ ହୋଇଥାଏ। ଏଥିରେ ଜନସମୂହରେ ନଗର କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରହିଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।